34,500 ଛାତ୍ରଛାତ୍ରୀଙ୍କୁ ମିଳିବ ଏକାଡେମିକ୍ ପୁରସ୍କାର। ଛାତ୍ରଛାତ୍ରୀ ପାଇବେ ମାଗଣା ସିଭିଲ ସର୍ଭିସ କୋଚିଂ। ଛାତ୍ରଛାତ୍ରୀଙ୍କୁ ପଢ଼ାରେ ଉତ୍ସାହିତ କରିବ ପୁରସ୍କାର। ଚଳିତ ବଜେଟ୍ରେ କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 2023-24 ବଜେଟ୍ରେ ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,028 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେହିପରି ଉଚ୍ଚଶିକ୍ଷା ପାଇଁ 3172 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନେଇ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। 34,500 ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର ପ୍ରଦାନ କରାଯିବ। 118 ଜଣଙ୍କୁ ନେତୃତ୍ୱ ପୁରସ୍କାର, 2000 ମେଧାବୀଙ୍କୁ ବୃତ୍ତି ଦିଆଯିବ। ମାଧ୍ୟମିକ ସ୍କୁଲର 700 ଶିକ୍ଷକ, 419 ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ମାଧ୍ୟମିକ ସ୍ତରରେ 419 ଶ୍ରେଷ୍ଠ ସ୍କୁଲ ପରିଚାଳନା କମିଟିକୁ ମଧ୍ୟ ପୁରସ୍କାର ମିଳିବ। 419 ଶ୍ରେଷ୍ଠ ସ୍କୁଲ ପୁରାତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ଦେବେ ରାଜ୍ୟ ସରକାର। ଚଳିତ ବଜେଟ୍ରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ବ୍ୟୟବରାଦ କରାଯାଇଛି। ଏଥିସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ପାଇଁ ବ୍ୟବସ୍ଥା କରାଯାଇଛି। 200 ଛାତ୍ରଛାତ୍ରୀଙ୍କୁ ମାଗଣା ସିଭିଲ ସର୍ଭିସ କୋଚିଂ ଦିଆଯିବ। ପ୍ରବେଶିକା ପରୀକ୍ଷା ଜରିଆରେ ଚୟନ କରାଯିବେ ଶିକ୍ଷାର୍ଥୀ। ମାଗଣା କୋଚିଂ ସହ ମାଗଣାରେ ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ଓଡ଼ିଶା ବଜେଟ୍ 2023ରେ ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ବ୍ୟୟବରାଦ ସହ 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି କରାଯିବ। ମାଧ୍ୟମିକ ସ୍କୁଲରେ 7540 ନିୟମିତ ଶିକ୍ଷକ ନିଯୁକ୍ତି ହେବେ। 1799 କନିଷ୍ଠ ସହାୟକ, 335 ପିଜିଟି ନିଯୁକ୍ତି ପାଇବେ। 106ଟି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ପରିଣତ କରାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୋ କଲେଜ ପାଇଁ 170 କୋଟି, ଲ୍ୟାପଟପ୍ ବଣ୍ଟନ ପାଇଁ 50 କୋଟି ବ୍ୟୟବରାଦ ହୋଇଛି। 2023 ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ବଜେଟ୍ରେ 20 କୋଟି ବ୍ୟୟବରାଦ କରାଯାଇଛି। ବଜେଟ୍ରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପାଇଁ ମଧ୍ୟ ଏକ ବଡ଼ ବ୍ୟୟବରାଦ କରାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏହା 22% ଅଧିକ ରହିଛି। ବିଶେଷ କରି ଯୁବକ ଯୁବତୀଙ୍କ ଦକ୍ଷତା ପ୍ରଶିକ୍ଷଣ ମାଧ୍ୟମରେ ଭବିଷ୍ୟତର ନିଯୁକ୍ତି ପାଇଁ ପ୍ରସ୍ତୁତି କରିବା ପାଇଁ ଭୁବନେଶ୍ୱରରେ ଅତ୍ୟାଧୁନିକ ଭିତ୍ତିଭୂମି ଓ ସୁବିଧା ଥିବା ଏକ ପ୍ରମୁଖ ଅନୁଷ୍ଠାନ ୱାର୍ଲଡ ସ୍କିଲ୍ଡ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଏଠାରେ ଶିକ୍ଷା ନେଇଥିବା 214 ଛାତ୍ରଛାତ୍ରୀ ଅନେକ ନାମୀ ଦାମୀ କମ୍ପାନୀରେ ନିୟୋଜିତ ହୋଇପାରିଛନ୍ତି। ସେଥିରୁ 56 ଜଣ ବିଦେଶରେ ନିଯୁକ୍ତି ପାଇଛନ୍ତି। Bureau report, ରାଇଜିଂ ଓଡ଼ିଶା।